ଯଦି ତୁମେ ଭଗବାନଙ୍କୁ ଦେଖିବାକୁ ଚାହୁଁଛ, ତାହେଲେ ତୁମେ ତୁମର ବାପା ଏବଂ ମାଆଙ୍କୁ ଦେଖ। କେବେ ବି ବାପା ମାଆଙ୍କ ମନରେ କଷ୍ଟ ଦିଅ ନାହିଁ। ତୁମ ମା ଏବଂ ତୁମ ବାପା ତୁମ ପାଇଁ ବହୁତ କିଛି କରନ୍ତି। କେବେ ତାଙ୍କ କଷ୍ଟଟା ବୁଝ, ସେ ତୁମକୁ କେତେ ଭଲ ପାଆନ୍ତି। କେବେ ବି ତାଙ୍କ ଉପରେ ଚିଡ଼ଚିଡ଼ି ହୁଅ ନାହିଁ। କେବେ ବି ତାଙ୍କ ଆଖିରେ ଲୁହ ଦିଅ ନାହିଁ। ଆଉ ଯେଉଁଦିନ ତୁମେ ବାପା ମାଆଙ୍କ ଆଖିରେ ଲୁହ ଦେବ, ସେଇଦିନ ତୁମେ ଜାଣିଯିବ ଯେ ତୁମେ ଭଗବାନଙ୍କ ଆଖିରେ ଲୁହ ଦେଉଛ। ଯଦି ତୁମ ଦ୍ୱାରା କିଛି ଭୁଲ ହେଇଯାଉଛି, ତାହେଲେ ବାପା ମାଆଙ୍କୁ କ୍ଷମା ପ୍ରାର୍ଥନା କରିଦିଅ। ବାପା ମା ସବୁବେଳେ ଛୁଆଙ୍କୁ କ୍ଷମା କରିଦିଅନ୍ତି। ସବୁବେଳେ ନିଜର ବାପା ଏବଂ ମାଆଙ୍କୁ ସମ୍ମାନ ଦିଅ, ତାଙ୍କୁ ବହୁତ ସାରା ଭଲ ପାଇବା ଦିଅ, ତାଙ୍କର ସବୁବେଳେ ଚିନ୍ତା କର। ତାଙ୍କୁ କେବେ ବି କଟୁ କଥା କହିକି ତାଙ୍କ ମନରେ କଷ୍ଟ ଦିଅ ନାହିଁ। ସବୁବେଳେ ବାପା ମାଆଙ୍କୁ ସମ୍ମାନ କର। ଯଦି ତୁମ ବାପା ମାଆଙ୍କ ଆଶୀର୍ବାଦ ତୁମ ପାଖରେ ଥିବ, ତାହେଲେ ଭଗବାନଙ୍କ ଆଶୀର୍ବାଦ ଆପେ ଆପେ ତୁମ ଉପରେ ହେଇଯିବ। ବାପା ମାଆଙ୍କୁ ସବୁବେଳେ ଖୁସି କର, ଭଗବାନଙ୍କ ଆଶୀର୍ବାଦ ସଦା ସର୍ବଦା ତୁମ ଉପରେ ରହିବ। ତୁମର କଲ୍ୟାଣ ହେଉ, ତୁମର ବିଜୟ ନିଶ୍ଚିନ୍ତ ଅଟେ।